ବିଧାନସଭାର ଏହି ଶୀତ ଅଧିବେଶନ କିଭଳି ଭାବେ ଚାଲିବ, କାରଣ ଯେଭଳି ବିରୋଧୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ସରକାରୀ ଦଳ କେତେ ପ୍ରସ୍ତୁତ ରହିଛି ସେମାନଙ୍କୁ ଉତ୍ତର ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ଆମର ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ରହୁଛନ୍ତି। ଲକ୍ଷ୍ମୀଧର, କିଭଳି ଭାବେ ଏଥରର ଚାଲିବ, ଯଦି କହିବା ଗୃହ କିଭଳି ଭାବେ ଚାଲିବ ଏବଂ ଇଏ ପୁରା ଯେ ଆମେ ଦେଖିଥାଉ ଯେଭଳି ଭାବେ ଯଦି କୁହନ୍ତୁ ହଟ୍ଟଗୋଳ କଥା କୁହନ୍ତୁ, ଏସବୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଥାଏ ବାରମ୍ବାର, ମୁଲତବୀ କଥା କୁହନ୍ତୁ, ଏଥର କ'ଣ କିଛି ପରିବର୍ତ୍ତନ ହେବ କି କିଭଳି ଭାବେ ଗୃହ କାର୍ଯ୍ୟ ରହିବ ତାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା?
ଦେଖନ୍ତୁ, ଆଉ କିଛି ସମୟ ଭିତରେ 10:30ରେ ସର୍ବଦଳୀୟ ବୈଠକ ଆରମ୍ଭ ହେବ। ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବାଚସ୍ପତି ଆସି ପହଞ୍ଚି ସାରିଛନ୍ତି। ବାଚସ୍ପତି ସବୁ ଦଳର ନେତାମାନଙ୍କ ଠାରୁ ମତାମତ ନେବେ, କିଭଳି ଭାବରେ ଗୃହ ଚାଲିବ, କେତେବେଳେ ଅତିରିକ୍ତ ବଜେଟ୍ ଆସିବ, କେତେ ସମୟ କାହାକୁ ଦିଆଯିବ ଏବଂ କିଭଳି ଭାବରେ ଗୃହ ଚାଲିବ, ଏ ସଂକ୍ରାନ୍ତରେ ଆଲୋଚନା ହେବ। ଯେ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ବସୁଛି, ଯେଉଁ 4.5 କୋଟି ଓଡ଼ିଆଙ୍କର ସମସ୍ୟା ନେଇ ଆଲୋଚନା ହେଇପାରିବ, କିଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଗୃହରେ ଫ୍ଲୋରରେ ଉଠିବ, ସେଇ ପ୍ରସଙ୍ଗରେ ହିଁ ଆଲୋଚନା କରାଯିବ। ଏବେ ବାଚସ୍ପତି ଅଧ୍ୟକ୍ଷତାରେ ଏବେ ଖୁବ୍ ଶୀଘ୍ର ବୈଠକ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ବିଧାୟକ ଦଳ ନେତା, ବିଜେପିର ମୁଖ୍ୟ ସଚେତକଙ୍କ ସହିତ ମଧ୍ୟ ଆସିବାର ଉପସ୍ଥିତ ହେବାର ଅଛନ୍ତି ବିଜେପିର, ବିଜେଡିର। ତେଣୁ ନିଶ୍ଚିତ ଭାବେ ଆଉ କିଛି ସମୟ ଭିତରେ ବୈଠକ ଆରମ୍ଭ ହେବ। ଏଇ ବୈଠକରେ ହିଁ ନିଷ୍ପତ୍ତି ହେବ ଯେ କିଭଳି ଭାବେ ବିଧାନସଭା ଚାଲିବ। କାରଣ ଇଏ ଯେଉଁ ବିଧାନସଭା ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିବ, ତେଣୁ ଇଏ ଯେଉଁ ବିଧାନସଭା ରହିଛି, ଏଥିରେ ଅତିରିକ୍ତ ବଜେଟ୍ ଆସିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନିଜେ ଅତିରିକ୍ତ ବଜେଟ୍ ପ୍ଲେସ୍ କରିବେ। ତ ନିଶ୍ଚିତ ଭାବରେ ଇଏ ଅତିରିକ୍ତ ବଜେଟ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଇଏ ବିଷୟରେ ମଧ୍ୟ ଆଲୋଚନା ହେବ ଯେ ସରକାର ଯେଉଁ ଅତିରିକ୍ତ ବଜେଟ୍ ଆଣିବେ ତାକୁ କୋଉଠି ଖର୍ଚ୍ଚ କରିବେ, କୋଉ କୋଉ କ୍ଷେତ୍ରକୁ ବେଶୀ ପ୍ରାଧାନ୍ୟ।
ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।